ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆଜିର ସ୍ୱତନ୍ତ୍ର ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଭକ୍ତ ତାଙ୍କର ଅନୁଭବର କଥା, ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି। ଅଙ୍ଗେ ଲିଭେଇଥିବା ମହାପ୍ରଭୁଙ୍କ ସହିତ ଦର୍ଶନର ଅନୁଭବର କଥା ଯେତେବେଳେ ପ୍ରକାଶ କରନ୍ତି, ଆପଣ ସ୍ୱ ସ୍ୱ ଗୃହରେ ମହାପ୍ରଭୁଙ୍କର ସ୍ୱରୂପକୁ ଅନୁଭବ କରିଥାନ୍ତି। କଥାରେ ତାଙ୍କର ଯେଭଳି ଶକ୍ତି ରହିଛି, ମହାପ୍ରଭୁଙ୍କ ଦର୍ଶନରେ ସେଭଳି ଶକ୍ତି ରହିଛି, ମହାପ୍ରଭୁଙ୍କ ବିଗ୍ରହରେ ସେଭଳି ଶକ୍ତି ରହିଛି। ସର୍ବତ୍ର ଶକ୍ତି ମହାପ୍ରଭୁ ଏଇ ଭାବନା ଭିତରେ ଦେଇଥାନ୍ତି। ତେବେ ପ୍ରତ୍ୟେକ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଥାଏ, ଆମେ ସେଇମାନଙ୍କ ସହିତ ସାକ୍ଷାତ କରିଥାଉ, ବାର୍ତ୍ତାଳାପ କରିଥାଉ। ସେମାନେ ମହାପ୍ରଭୁଙ୍କର କଥା, ଅନୁଭବର କଥାକୁ ପ୍ରକାଶ କରିଥାନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ସେଇ କଥାକୁ ନେଇ ଆମେ ଏକ କାର୍ଯ୍ୟକ୍ରମ, ଯାହା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଆସନ୍ତୁ ଆରମ୍ଭ କରିବା। ସମୟ କହିଲାଣି, ଭକ୍ତମାନେ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରି ଫେରୁଛନ୍ତି ତ ପୁଣି କେହି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି ଅନେକ ଉତ୍କଣ୍ଠା ନେଇ। ଆଜି ବି ସେଇ ଭକ୍ତମାନଙ୍କ ସହିତ ଆମେ ସାକ୍ଷାତକାର କରିବା। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ, ପରିଚୟ କ'ଣ?
ବିସ୍ମିତା ପୃଷ୍ଟି। ବିସ୍ମିତା ପୃଷ୍ଟି।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଖଲିକୋଟରୁ ଆସିଛି।
ଖଲିକୋଟରୁ ଆସିଛନ୍ତି ଆଜି ସପରିବାର ସବୁ?
ଆଜ୍ଞା।
କେବଳ ଦର୍ଶନର ଉଦ୍ଦେଶ୍ୟ?
ହଁ, କାଳିଆକୁ ଟିକେ ଦେଖିବୁ, ମନର କଥା ଜଣେଇବୁ। ସିଏ ତ ସବୁ ଜାଣେ, ତଥାପି ଟିକେ ଜଣେଇବୁ ତାଙ୍କୁ। ଆଉ କାଲି ଯାଇଥିଲୁ ଅଲାରନାଥ ଦେଖିବା ପାଇଁ, ଆଜି ସେଇ କାଳିଆକୁ ଦେଖିବା ପାଇଁ ଆସିଛୁ। ଆଉ
ବର୍ତ୍ତମାନ ସମୟରେ ଅଲାରନାଥଙ୍କର ଦର୍ଶନ, କାଳିଆର ଦର୍ଶନ, ପଟିଦିଅଙ୍କର ଦର୍ଶନ, ଏଇଭଳି ଭାବରେ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ର ମଧ୍ୟରେ ଉପାସନା ଚାଲିଛି। ଆପଣ ଯେତେବେଳେ ଅଲାରନାଥଙ୍କୁ ଦର୍ଶନ କାଲି କରିକି ଆସିଲେ, ସେଠି ତ ଜଗନ୍ନାଥଙ୍କୁ ଦେଖିଥିବେ, ପୁଣି ଜଗନ୍ନାଥଙ୍କୁ ଆସି ପଟିଦିଅଙ୍କୁ ଦେଖିବାର ଶ୍ରୀମନ୍ଦିର ଭିତରେ ଏଇ ଯେଉଁ ଅଭିଳାଷ, ଉତ୍କଣ୍ଠା କାହିଁ ରହିଲା?
ଆଜ୍ଞା, ସବୁବେଳେ ଆସୁ ଅଲାରନାଥକୁ ତ ଏଇ ଭିତରେ ଦେଖିବା କଥା। କହନ୍ତି 365 ଦିନ ଦେଖିବା ଯାହା, ଦିନଟେ ଅଲାରନାଥକୁ ଦେଖିବା ତାହା। ସେୟା ଭାବି ଗଲୁ, କିନ୍ତୁ କାଳିଆକୁ ଯେହେତୁ ତାଙ୍କର ଭଲ ନାହିଁ ଦେହ, ଆସିକି ଟିକେ ଦେଖିବୁ। ସିଏ ସବୁବେଳେ ଆମର ଦୁଃଖ ଜାଣେ। ଆମେ ଆଜି ଟିକେ ତାଙ୍କର ଜ୍ୱର ହେଇଛି, ତାଙ୍କୁ ଦେଖିକି ତାଙ୍କୁ ଟିକେ କଥାବାର୍ତ୍ତା ହବୁ ତାଙ୍କ ସାଙ୍ଗରେ। ସବୁବେଳେ ଏମିତି ଟିଭି ମାଧ୍ୟମରେ ହିଁ କରୁ, ଆସୁ ବର୍ଷକୁ 2 ଥର 3 ଥର ସବୁବେଳେ ଆସୁ। ତାଙ୍କର ତ ଡୋରି ନଥିଲେ କିଏ ବି କେବେ ଆସିପାରେନି। ଆଜି ଆସିଛୁ, ତାଙ୍କୁ ଦେଖିକି ଦର୍ଶନ କରିକି ଯିବୁ ଆଉ।
ପ୍ରଭୁଙ୍କର ଅସୁସ୍ଥ ସମୟରେ ଆପଣ ଆସିଛନ୍ତି, ଟିକେ ଭଲ ମନ୍ଦ କଥା ବୁଝିବେ। ଯେହେତୁ ବର୍ଷ ସାରା, ଜୀବନ ସାରା ମହାପ୍ରଭୁ ଆମର ଭଲ ମନ୍ଦ କଥା ବୁଝିଥାନ୍ତି, ଦାୟିତ୍ୱ ନେଇଥାନ୍ତି। ଯେହେତୁ ସେ ମାନବୀୟ ଲୀଳା ଅସୁସ୍ଥ ଅଛନ୍ତି, ବାସ୍ତବରେ ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଜ୍ୱର ହେଇଥିବ?
ହଁ, ନିଶ୍ଚିତ ସେଟା ହେଉଛି, ଆମେ ଅନୁଭବ କରୁଛୁ। ଆମେ ବି ଖଲିକୋଟରେ ବି ଅଛନ୍ତି ଜଗନ୍ନାଥ ମନ୍ଦିର, ସେଇଠିକୁ ବି ଯାଉ, ଦେଖୁ, କିନ୍ତୁ ଇଏ ତ ଜଗତର ଠାକୁର, ଦେଖିବା ପାଇଁ ଆସିଛୁ।
ଯେଉଁଦିନ ଶୁଣିଲେ ମହାପ୍ରଭୁଙ୍କର ଜ୍ୱର ହେଇଛି, ମନ ଭିତରେ କେମିତି ହେଲା, ଆପଣଙ୍କର ଅନୁଭବ କ'ଣ କଲେ?
ଆଜ୍ଞା, ବହୁତ ଦୁଃଖର କଥା। ଯିଏ ସମସ୍ତଙ୍କୁ ରକ୍ଷା କରେ, ଯିଏ ସମସ୍ତଙ୍କୁ ଉଦ୍ଧାର କରେ, ସିଏ ନିଜେ ଆଜି ଏଇ ଜ୍ୱରରେ ପଡ଼ିଛନ୍ତି। ଆଉ କ'ଣ କରିବା, ତାଙ୍କର ସେଇ ଲୀଳା, ତାଙ୍କର ସେଇ ଇଏ।
ତାଙ୍କର ଲୀଳା ଭିତରେ ଯେତେବେଳେ ଆମେ ପ୍ରବେଶ କରିଯିବା, ମହାପ୍ରଭୁଙ୍କୁ ବୁଝିପାରିବାନି, କାରଣ ଏଭଳି ଲୀଳାମୟ
ସେ ଆମକୁ ଉଦ୍ଧାର ବି କରିଛନ୍ତି। ବହୁତ ଅନୁଭୂତି, ବହୁତ ଦୁଃଖ।
ବହୁତ ଦୁଃଖ ଅନୁଭୂତି ଆପଣ ରଖିଛନ୍ତି ନାଇଁ? ଦେଖି ଆମର ଆଜି କାର୍ଯ୍ୟକ୍ରମ ଭକ୍ତବନ୍ଧୁମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଏ ଅନୁଭୂତିର କାର୍ଯ୍ୟକ୍ରମ। କ'ଣ ଆପଣଙ୍କୁ ଅନୁଭୂତି ଦେଇଛନ୍ତି, କ'ଣ ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ?
ଆଜ୍ଞା, ପୁଅ ମୋର ବେଙ୍ଗଲୋରରେ ପାଠ ପଢ଼ୁଛି। ଥରେ ଶିବରାତ୍ରି ଦିନ ସିଏ ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲା ପାହାଡ଼ ଚଢ଼ିବା ପାଇଁ। ସେ ସେଇଠୁ ଫୋନ୍ କରିଥିଲା, ଭିଡ଼ିଓ କରିଥିଲା। ଫୋନ୍ କଲା ପରେ ଆମେ ହଉ ଭଲରେ ଯାଇଛୁ, ଭଲରେ ଆସେ। ଆମେ ଜଗନ୍ନାଥଙ୍କୁ ଡାକୁ, ଶିବରାତ୍ରି ନୀଳ ଏଇ ଠାକୁରଙ୍କୁ ବି ଡାକୁଥାଉ। ସେଇଠୁ ସିଏ ତାର ସାଙ୍ଗମାନେ ଅଧଘଣ୍ଟାଟେ ଘଣ୍ଟାଟେ ପରେ ଫୋନ୍ କଲେ ଯେ ଆଣ୍ଟି, ଆଉ ପଡ଼ିଯାଇଛି ସିଏ ପାହାଡ଼ରୁ। କେବଳ ଜଗନ୍ନାଥଙ୍କୁ, ଶିବରାତ୍ର ମାନେ ମୁଁ ଜଗନ୍ନାଥଙ୍କୁ ହିଁ ଡାକୁଥାଏ ସେତେବେଳେ, ଭଗବାନ ତମେ ହିଁ ଉଦ୍ଧାର କରିବ। ସବୁବେଳେ ତ ଜୟ ଜଗନ୍ନାଥ ମୁଁ ଟିଭି ବି ଦେଖେ, ସେଇ ଜଗନ୍ନାଥଙ୍କୁ ଦେଖି ଦେଖି ଡାକି ଡାକିକି ଆମେ ଟିକଟ କରି ବେଙ୍ଗଲୋର ସେଦିନ ଯାଇକି ପହଞ୍ଚିଲୁ। ଡକ୍ଟର କହୁଥାନ୍ତି ରିପୋର୍ଟ ଆସିନି କିଛି। ସକାଳୁ ଦେଖିଲା ବେଳୁ ଚାରିଆଡ଼େ ମାଡ଼ ହେଇଛି, କିନ୍ତୁ ଭିତର ତାର କିଛି ବି ହେଇନି। ପ୍ରଭୁ ସେଇ ଜଗନ୍ନାଥ ହିଁ ତାକୁ ରକ୍ଷା କରିଛନ୍ତି। ମୁଁ ତାକୁ ସେୟା କହିଲି, ଭକ୍ତ ପ୍ରହ୍ଲାଦଙ୍କୁ ଯେମିତି ସିଏ ବଞ୍ଚେଇଥିଲେ ପାହାଡ଼ରୁ ତାକୁ।
ତତେ ସେ ଠିକ୍ ସେମିତି ଜଗନ୍ନାଥ ହିଁ ବଞ୍ଚେଇଛନ୍ତି, ଆଉ କିଏ ନାହିଁ। ସେଇ ମନ୍ତ୍ର, ସେଇ ଜଗନ୍ନାଥ, ସେଇ ଆଉ କିଏ ନାହିଁ, ସିଏ ହିଁ ବଞ୍ଚେଇଛନ୍ତି। ଆଉ କ'ଣ କହିବି ତାଙ୍କର ଲୀଳା। ତାଙ୍କୁ ଯାହା ଆମେ ବିଶ୍ୱାସ କରିଥାଉ, ଯାହା ଆମେ ଇଏ କରିଥାଉ, ଏଇ ସବୁ ଗୋଟେ ଗୋଟେ ଅନୁଭୂତିକି ନେଇକି ଆମେ ଦେଖୁଛେ ସିଏ ଆମ ପାଖରେ ସବୁବେଳେ ହିଁ ଥାଆନ୍ତି। ଏଇଟା ଗୋଟେ ଗର୍ବର ବିଷୟ ମୋ ପାଇଁ, ଗୋଟେ ଖୁସିର ବିଷୟ। ଆଉ କ'ଣ କହିବି ସେ।
ପ୍ରଭୁଙ୍କୁ ଯେତେବେଳେ ଭକ୍ତ ପାଇଯାଏ, ନିକଟରୁ ପାଇଯାଏ, ହୃଦୟ ଭିତରେ ପାଇଯାଏ, ସେ ନିଜକୁ ଗର୍ବିତ ଅନୁଭବ କରେ ମହାପ୍ରଭୁଙ୍କର ପ୍ରାପ୍ତି ହେଇ। ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ଆପଣଙ୍କର ଏଇ ବିପଦରୁ, ପୁଅର ବିପଦରୁ ଉଦ୍ଧାର କଲେ, ସେଇ ସମୟରୁ ଆପଣ ଜାଣିଲେ ଯେ ନା ତା ପୂର୍ବରୁ ଯେତେବେଳେ ଦୁର୍ଘଟଣା ଶୁଣିଲେ ଜାଣିଲେ ଯେ ମହାପ୍ରଭୁଙ୍କ ଛଡ଼ା ଆଉ କେହି ନାହିଁ ବଞ୍ଚେଇବା ପାଇଁ?
ଅଛନ୍ତି, ସତ କଥା। ଆମେ ସେତେବେଳେ ବି ଭାବିଦେଲୁ ଯେ ତାଙ୍କ ଛଡ଼ା ଆଉ କିଏ ନାହାନ୍ତି। ଆମେ ଏଇଠୁ ଓଡ଼ିଶାରୁ ବେଙ୍ଗଲୋର ଆମେ ଯିବୁ, ତାକୁ କ'ଣ ଆମେ ଇଏ କରିପାରୁ? ନାହିଁ, ଭଗବାନ ତା ପାଖରେ ହିଁ ଅଛନ୍ତି। ସିଏ ଡକ୍ଟରଙ୍କ ଦ୍ୱାରା, ଏ ଦ୍ୱାରା, ସମସ୍ତଙ୍କ ଦ୍ୱାରା ଭଗବାନ ତାକୁ ରକ୍ଷା କରୁଛନ୍ତି। ସିଏ ତ ନଥିଲେ, ସିଏ କିଛି ନ କଲେ ଆମେ କିଏ ବି କିଛି କରିପାରିବାନି। ପବନ ଟିକେ ବି ଏପଟ ସେପଟ ହେଇପାରିବନି। ଆଉ ସେ ତାଙ୍କର ହିଁ କୃପା।
ତାଙ୍କ କୃପାକୁ ଅନୁଭବ କରିଛନ୍ତି, ତାଙ୍କୁ ମଧ୍ୟ ହୃଦୟ ଭିତରେ ଅନେକ ବିଶ୍ୱାସ କରନ୍ତି।
ଆଜ୍ଞା, ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ, କାଳିଆ ଠାକୁରଙ୍କୁ ବହୁତ ବିଶ୍ୱାସ କରେ।
ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ବିଶ୍ୱାସର ଠାକୁରଙ୍କୁ ଆପଣ ବିଶ୍ୱାସ କରିଛନ୍ତି। ଯେଉଁ ବିଶ୍ୱାସ ଠାକୁରଙ୍କୁ ବିଶ୍ୱାସ କରିଥିଲା ବିଶ୍ୱାବସୁ, ଏବେ ବି ତାର ଉପାସନାରେ ସେ ଉପାସିତ ହେଉଛନ୍ତି। 15 ଦିନ ବିଶ୍ୱାବସୁଙ୍କର ଉପାସନା ଭାବର ପୂଜା ଅଙ୍ଗଲାଗି ଦୈତାପତିମାନେ କରନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପାଖରୁ ଦେବି। ଧନ୍ୟବାଦ ଭକ୍ତବନ୍ଧୁ।
ଅଗ୍ରୱାଲଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ଜଗନ୍ନାଥଙ୍କର ସବୁ କିଛି ଆମେ ଗୋଟି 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 ଗୋଟିକି ଦେଖିପାରୁଛୁ। ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମର ଲାଗିଥାଉଛି ଏଇ ଚ୍ୟାନେଲଟି, ସବୁବେଳେ ଆମେ ଦେଖୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏମିତି ଭକ୍ତଙ୍କର କଥା ଯେତେବେଳେ ଆମେ ଜାଣୁଥାଉ, ଆପଣମାନେ ମଧ୍ୟ ଜାଣୁଥାନ୍ତି ବାସ୍ତବରେ ପ୍ରଭୁ କେତେ ବିପଦରୁ ଉଦ୍ଧାର କରନ୍ତି, ଭକ୍ତର ପାଖେ ପାଖେ ଥାଆନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ଯିଏ ପ୍ରଭୁଙ୍କର କଥା କହିବା ପାଇଁ ଆଗଭର ହେଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ତନୁଶ୍ରୀ ମଣ୍ଡଳ।
କୋଉଠୁ ଆସିଛନ୍ତି?
ମୁଁ ଦୀଘା ସାଇଟ୍ ନୁ ଆସିଛି, ଦୀଘା ନୁ ଆସିଛି ମୁଁ।
ଦୀଘାରୁ, ବେଙ୍ଗଲୀ?
ବେଙ୍ଗଲୀ।
ଆପଣ କେମିତି ଓଡ଼ିଆ କହିପାରୁଛନ୍ତି?
ମୋর ଭାଷା ମୁଁ ବେଙ୍ଗଲ କয়, ଓଡ଼ିଆର, ମାନେ ମୁଁ ସବୁ ଧরনেরই ଭାଷা ଜାଣେ। ବେଙ୍ଗଲ, ହିନ୍ଦୀ, ଓଡ଼ିଆ সবটাই জানে ମୁଁ।
ପୁରୀକି ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ?
হ্যাঁ, 6 বার ହେଇଗଲା ଏଇଟା।
6 ଥର ଆସିଲେଣି। ପୁରୀ ପ୍ରତି ଏତେ ଆକର୍ଷଣ ବା ଭଲ ପାଇବା କାହିଁକି ହେଲା?
মানে ভগবানের কৃপা যে মানে কেউ যদি ন মানে উপলব্ধ ন করিপারে, মানে কেউ যদি ন আসে তাহলে বুঝিপারিবেনি যে জগন্নাথের মহিমাটা কেঠি বা কী ধরনের। মানে বেড়ে মতে মানে ମୁଁ নিজেই উপলব্ধি করছি। ମୁଁ অসুস্থ হয়ে ଯାଇଥିନି, ସେଥିରେ ମୁଇଁ ଏମ୍ସର ଆସିକି ଡାକ୍ତରକୁ ଦେଖେଇଥିନି। ସେଖନକାର ଡାକ୍ତର ଆହୁରି ସବୁ ନା କହିଦେଇଥିଲେ, କିନ୍ତୁ ଭଗବାନ ମାନେ ଏଇ ଜଗନ୍ନାଥକୁ ଡାକାর ପରେ ଜଗନ୍ନାଥକୁ ମାନେ একবারে କାନ୍ଦିକି ମୁଁ ଯେଖନକା ଆସିକି ଜଗନ୍ନାଥର ପାର যখন ମୁଁ ଧରନି বা କାନ୍ଦନି, সেখনকা মোর একবারে নিমেষর মোর সেই মানে রোগটা মোর ভল ହେଇଗଲା। সাথে জন্যই মোর মনল বিশ্বাস যে না, জগন্নাথর মতন মানে কেউ এ করিপারিবেনি। সেই সব কিছু, সমস্ত কিছুর মূল্যই সেই জগন্নাথ।
কি হয়েছিল আপনারা?
মানে একটা অসুস্থ, মানে গলায় একটা প্রবলেম হয়েছিল আর কি, কিন্তু কোনো কিছু কোনো রিপোর্ট একবারে নর্মাল, যেটা মানে পজিটিভ নেগেটিভ আসার কথা, কিন্তু সেটা সব পজিটিভ এলো। ডাক্তাররা সমস্ত কিছু যে বলে দিল যে আশা ছেড়ে দিল, কিন্তু সেই মানে জগন্নাথের কৃপায় সমস্ত কিছুটাই আমার পজিটিভ চলে এলো।
আর জীবনের দুঃখ কেবে কখনো এসেছে, ভগবান উদ্ধার করেছেন আপনার?
সব সময়, সব সময় আমি তো মানে নিরামিষ এবং ভগবানের সেবাই সব সময়। সকালে উঠে ভগবানের নাম গান করা বা ভগবানের মন্ত্র জপ করা, ভগবান বিষ্ণুর নাম নেওয়া, ভগবান জগন্নাথ উনিই তো সব, সমস্ত কিছুর মূলেই উনি।
আজকে যে এসেছেন আপনারা, টাটি দিওকে দর্শন করলেন মন্দির ভিতরে, শ্রীমন্দির ভিতরে?
হ্যাঁ, মন্দিরে দর্শন হয়েছে। দর্শন পেয়ে তো খুবই খুশি, মানে একবারে মন মানে সবটাই চলে গেছে মানে ওনার প্রতি, মানে দেখেই খুশি একবারে।
এখনই জগন্নাথ দর্শন দিয়েছে না সবাইকে, কি বলবে?
এখন তো এলে তো দর্শন তো পাবে না, তার কারণ তো একটা নিয়ম রীতি আছে। সোমবার দিন থেকে এলে মানে জগন্নাথের দর্শন পাবে, সেই রকমভাবে এলে সবটাই ঠিক হবে।
ଆପଣ ପୁରୀରେ থাকে?
হ্যাঁ, পুরীতে এখন আছি, আমি তো দীঘায় আছি এখন, আছি এখন দুদিন আছি বর্তমান।
সব টাইম যখন সময় মিলছে পুরী থেকে চলে আসছে?
পুরী সব সময়, মানে ডক্টরের কাছে এলেই পুরীতে চলে আসি, মানে জগন্নাথ দেব টানেন।
এখনই কি ডক্টর সঙ্গে পরামর্শ করেন না আপনারা?
হ্যাঁ, সব শেষ। ও মানে শ্বশুর শাশুড়িকে নিয়ে আসি, ওনাদেরকে দেখাতে, চেক আপ করাতে নিয়ে আসি, সবটাই হয়ে গেছে কমপ্লিট।
ঠিক আছে, ধন্যবাদ দেবো জয় জগন্নাথ টিভি তরফ থেকে একটা পুস্তক আপনাকে দেবো। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରତ୍ୟେକ ଭାଷାର ଭାଷାଭାଷୀ ପ୍ରଭୁଙ୍କ ପାଖକୁ ଆସନ୍ତି ଦର୍ଶନ କରିବା ପାଇଁ ଏବଂ ପ୍ରତ୍ୟେକ ଭାଷାକୁ ମହାପ୍ରଭୁ ମଧ୍ୟ ଗ୍ରହଣ କରନ୍ତି, ବୁଝନ୍ତି। ଯେଉଁ ଭାଷାର ସେ ଭକ୍ତ ଆସୁନା କାହିଁକି, ପ୍ରଭୁ ସମସ୍ତ ତାର ସମସ୍ୟାର ସମାଧାନର ମାର୍ଗ ସେଇ ଭାଷାରେ ହିଁ ତାକୁ ଉତ୍ତର ଦେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଜିତ ସାହୁ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଜିଉରା ଗ୍ରାମରୁ।
ବ୍ରହ୍ମପୁରରୁ ଆଜି ପୁରୀ ଆସି ସାଙ୍ଗସାଥିମାନଙ୍କ ସହିତ?
ହଁ, ସାଙ୍ଗସାଥିମାନଙ୍କ ସହିତ ଆସିଛି।
କେତେ ଦିନ ପୁରୀ ପାଇଁ ଆସିଛନ୍ତି? ରହିବେ କେତେ ଦିନ? ଦର୍ଶନ କରିବେ କେତେ ଦିନ?
ନାଇଁ, ଆଜି ତ ରଜ ସଂକ୍ରାନ୍ତି। ଆଜି କାଲି ଆମେ ସାଙ୍ଗସାଥି ଭାବିଲୁ ରଜ ସଂକ୍ରାନ୍ତି ଯିବା, ପ୍ରଭୁଙ୍କୁ ଦର୍ଶନ କରି ଆସିବା। ଆଜି ଦର୍ଶନ କଲୁ, ଶ୍ରୀମନ୍ଦିର ଯାଇକି ପଟିଦିଅଙ୍କୁ ଦର୍ଶନ କରି ଆସିଲୁ। ଆଜି ହିଁ ସନ୍ଧ୍ୟାରେ ରିଟର୍ଣ୍ଣ କରିବୁ।
ପଟିଦିଅଙ୍କର ଦର୍ଶନ ଏ ସମୟରେ ମିଳେ ବୋଲି ଜାଣିକି ବି ଆପଣ ଆସିଛନ୍ତି, ପଟିଦିଅଙ୍କର ଦର୍ଶନ କରିବେ। ପଟିଦିଅଙ୍କର ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର
ଅନୁଭବ, ପଟିଦିଅଙ୍କ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ କଲା ଭଳିକା ଅନୁଭବ ପାଉ। ଏତିକି ଏତି ନାଇଁ ବି ଦୁଃଖର ବିଷୟ, ଜଗନ୍ନାଥଙ୍କୁ ଜ୍ୱର ହେଇଛି। ଆମକୁ ଏତିକି ଦୁଃଖ ଲାଗୁଛି, ଶୀଘ୍ର ଜଗନ୍ନାଥ ଭଲ ହେଇଯାଆନ୍ତୁ, ଭଲ ହେଇକି ରଥଯାତ୍ରା କରନ୍ତୁ। ଆଉ ରଥଯାତ୍ରା କଲେ ଆଉ ଥରେ ଡୋରି ଲାଗିଲେ ପୁଣି ଥରେ ଆସିବୁ।
ଜଗନ୍ନାଥଙ୍କ ପ୍ରତି ସରଳ ହୃଦୟ ଭକ୍ତି ନିଶ୍ଚିତ ଭାବରେ ରହିଛି। ଜଗନ୍ନାଥ ନିଶ୍ଚିତ ଆରୋଗ୍ୟ ହୁଅନ୍ତୁ, ଜଲ୍ଦି ସୁସ୍ଥ ହୁଅନ୍ତୁ, ରଥରେ ଆସନ୍ତୁ, ଭକ୍ତଙ୍କୁ ଦର୍ଶନ ଦିଅନ୍ତୁ। ଏ ଭକ୍ତଙ୍କର ଭାବନା, ଚିନ୍ତା ମଧ୍ୟ ମାଗୁଣି ବା ନିବେଦନ ପ୍ରଭୁଙ୍କ ପାଖରେ ରହି, ପଟିଦିଅଙ୍କ ପାଖରେ। ପ୍ରଭୁ ଅସୁସ୍ଥ ଅଛନ୍ତି, ମନ ଦୁଃଖ ଅଛି। କେବେ ପୁରୀକି ଆସ? ଅନ୍ୟ ବେଳରେ କେବେ କେଉଁ ସମୟରେ ଆସ?
ଆସୁ, ନୂଆ ବର୍ଷ ଦିନ ଆସିଥିଲି, ପୁଣି ଆର ସଂକ୍ରାନ୍ତି ଆସିଥିଲି, ଏଇ ସଂକ୍ରାନ୍ତି ଆସିଛି। ମାସକୁ ଥରେ ନ ଆସିଲେ ମୋତେ ଭଲ ଲାଗୁନି, ଜଗନ୍ନାଥଙ୍କୁ ନ ଦେଖିଲେ। ନମିତା ମ୍ୟାଡ଼ାମକୁ ଏତିକି ଧନ୍ୟବାଦ ଜଣାଇବ ଏଇ ଜଗନ୍ନାଥ ଟିଭି କରିବାରୁ। ଦିନ ରାତି 24 ଯେତେବେଳେ ମୁଁ ମୋବାଇଲ ଖୋଲିବି, ୟୁଟ୍ୟୁବରେ ଜଗନ୍ନାଥ ଟିଭି ପ୍ରତ୍ୟେକ ଥର। ଆମେ ତ ଚାଷୀ ଲୋକ, କାମ କରୁ, କାମ କଲେ ତ ମୋବାଇଲ ଧରିପାରିବୁନି। ମୋବାଇଲ ୟୁଟ୍ୟୁବ ଚଲେଇକି ମୋ ପ୍ୟାକେଟରେ ରଖିକି ମଧ୍ୟ ଶୁଣୁବୁ ଜଗନ୍ନାଥଙ୍କର, ନମିତା ମ୍ୟାଡ଼ାମଙ୍କର ଭଜନ ଶୁଣୁବୁ, ଆପଣଙ୍କର ଅନୁଭୂତି ବି ଶୁଣୁଛୁ। ଏତେ ଜଗନ୍ନାଥ ଟିଭିର ଅନୁଭୂତି ଶୁଣିବା ମୋତେ ବହୁତ ଭଲ ଲାଗେ। ମୁଁ ଭାବୁଥିଲି କେବେ ଯିବି, ଅନୁଭୂତି ମୋର କହିବି। ଆଜି ମୋତେ ସୁଯୋଗ ଦେବାରୁ ମୁଁ ଅନୁଭୂତି ମୋର କହିବି ବୋଲି ଭାବୁଛି।
ଅନୁଭୂତି ରଖିଛନ୍ତି ନାଇଁ? କ'ଣ ଅନୁଭୂତି ଅଛି?
ଅନୁଭୂତି ରଖିଛି। ଅନୁଭୂତି ଏମିତି ଅନୁଭୂତି ଯେ ମୋର ଜୀବନର ବହୁତ ଅନୁଭୂତି କଥାଟା। ମୁଁ ଗୋଟେ ଦିନ ଆସିଥିଲି, ପୁରୀ ଆସିଥିଲି, ଏକଲା ଆସିଥିଲି ପୁରୀ। ମୁଁ ପୁରୀ ଆଜି ଆସିବି, ଆଜି ଦିନ ସାରା ବୁଲିବି, ସନ୍ଧ୍ୟାରେ ରିଟର୍ଣ୍ଣ ହେଇଯିବି। ବ୍ରହ୍ମପୁରରୁ ଆମର 40 କିଲୋମିଟର ଦୂର ରହେ। ଆମେ ରାତି ଯେତେ ହେଲେ ବି ମଧ୍ୟ ଆମେ ବ୍ରହ୍ମପୁରରୁ ପଳାଉ, ବାଇକ୍ ଧରି ଆସିଥାଉ। ଦିନେ ବାଇକ୍ ଧରି ଯାଉଛି ବ୍ରହ୍ମପୁର ଫାଷ୍ଟ, ବ୍ରହ୍ମପୁର ଯେମିତି ଲାଷ୍ଟ ହେଲା, ମୋ ବାଇକ୍ର ଏକ୍ସିଲେଟର ୱାରି ଛିଡ଼ିଗଲା। ମୁଁ ଜଗନ୍ନାଥକୁ କହିଲି, ପ୍ରଭୁ, ମୋତେ କେମିତି ତୁମେ ଭଲରେ ଘରକୁ ଫେରେଇ ନିଅ। ମୁଁ ଡୋରି ଲାଗିବ ତ ମୁଁ ପୁଣି ଥରେ ଆସିବି ଆପଣଙ୍କ ସ୍ଥାନକୁ। ଭଗବାନ କୃପାରୁ ମୋର ଗାଡ଼ି ତ ଖରାପ ହେଲା, ଏକ୍ସିଲେଟର ଛିଡ଼ିଲା ତ ସେମିତି ରହିଗଲା। ଗାଡ଼ି ସ୍ପିଡ଼, ଫୁଲ୍ ସ୍ପିଡ଼ରେ 60 60 କଣ୍ଟାରେ ଗାଡ଼ି ଚାଲୁଛି, ହେଲେ ବି ମଧ୍ୟ ଭଗବାନ ମୋତେ ଭଲରେ ଭଲରେ ନେଇକି ଘରେ ପହଞ୍ଚେଇ ଦେଲେ। ମୁଁ ଘରେ ପହଞ୍ଚେଇକି ଜଗନ୍ନାଥକୁ ପ୍ରଣାମ କଲି, ମୋତେ ଭଲରେ ଘରେ ପହଞ୍ଚେଇଲେ, ଡୋରି ଲଗାଇଲେ ପୁଣି ଥରେ ମୁଁ ପୁରୀ ଯିବି। ମୋର ଗାଡ଼ି ଖରାପ ହେଲାଠୁ ମୁଁ ତିନି ଥର ଆସିଲିଣି, ହେଲେ ବି ମୋତେ ଭଲ ଲାଗୁଛି। ଯଦି ଡୋରି ଲାଗିଛି ପ୍ରଭୁଙ୍କ ପାଖରେ, ଯଦି ପ୍ରଭୁଙ୍କ ପାଖରେ ଡୋରି ଲାଗିଛି, ରଥଯାତ୍ରାଙ୍କୁ ଯଦି ମୋତେ ପ୍ରଭୁ ଝିକି ଆଣିଲେ, ମୁଁ ପୁଣି ଆସିବି ରଥଯାତ୍ରାଙ୍କୁ, ପ୍ରଭୁଙ୍କ ରଥ ଦୌଡ଼ି ଧରିବି। ମୁଁ ତ ପ୍ରତ୍ୟେକ ରଥଯାତ୍ରା, ଆର ବର୍ଷ ରଥଯାତ୍ରା ବି ଆସିଥିଲି। ରଥ ମୋତେ ପ୍ରଭୁଙ୍କୁ ନ ଦେଖିଲେ କେମିତି ଗୋଟେ ଲାଗୁଛି ଫିଲିଙ୍ଗସ୍, ଆଉ କହି ହେଉନି। ଯେତେ ଯାହା କାମ ଥିଲେ ମଧ୍ୟ, ଆମେ ଚାଷୀ ଲୋକ ଆଜ୍ଞା, ଯାହା କାମ ଥିଲେ ବି ମଧ୍ୟ ଆମେ ଆସୁଛୁ, ପୁରୀ ଯାଉଛୁ। ଦିନେ ଆମେ ତ ବେଶୀ ଦିନ ରହିପାରୁନୁ, ଗୋଟେ ଦିନ ରହିକି ପୁରୀ ବୁଲିକି ଯାଉଛୁ।
ବହୁତ ବହୁତ ଧନ୍ୟବାଦ। ସେମିତି ଗୋଟିଏ ଦିନ ହେଉନା କାହିଁକି, ଗୋଟିଏ ଓଳି ହେଉନା କାହିଁକି, ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ପୁରୀରେ ପ୍ରଭୁଙ୍କୁ ଦର୍ଶନ କରି ପୁଣି ଥରେ ଘରକୁ ଯାଇ ଚାଷ କାମରେ ବ୍ୟସ୍ତ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି କିଛି ନଥିଲେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି ଯେତିକି ଅନୁଭବ ସେ ପାଆନ୍ତି, ସେତିକି ବର୍ଣ୍ଣନା କରନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି ଜାଣିବା ଭକ୍ତିର କଥାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆମେ ଭଗବତୀ। ମୋ ନାଁ ଗୀତାଞ୍ଜଳି ବରାଳ।
କୋଉଠୁ ଆସିଛନ୍ତି?
ମୁଁ ସାକ୍ଷୀଗୋପାଳ ଆମ ଘର। ଏଠି ପିଲାମାନେ ପଢ଼ୁଛନ୍ତି, ବାପାଙ୍କ ଘର ଏଠି ନବକଳେବର ନୂଆ ସାହିରେ ରହିଛି ଏଇଠି।
ପୁରୀରେ ରହୁଛନ୍ତି। ପୁରୀରେ ରହି ଶ୍ରୀମନ୍ଦିରକୁ କେବେ ଆସନ୍ତି? ସମୟ ମିଳିଲେ ନା ଏମିତି ପ୍ରତ୍ୟହ ଆସନ୍ତି?
ନା, ମାନେ ଏମିତି ସବୁଦିନ କହିଲେ ବି ଚଳେ। ପିଲାମାନଙ୍କୁ ସ୍କୁଲ ଛାଡ଼େ, ସ୍କୁଲ ଛାଡ଼ିକିରି ପିଲାମାନଙ୍କୁ ଏବାଟା ଆସେ, ପ୍ରଭୁଙ୍କୁ ଦର୍ଶନ କରିକି ଗଲେ ଯାଇ ଶାନ୍ତି। ଖାଲି ପେଟରେ ଦର୍ଶନ କଲେ ତ ଆହୁରି ବହୁତ ସୁଖ ଅନୁଭବ ଲାଗେ। ଜଗନ୍ନାଥଙ୍କୁ ଦର୍ଶନ କରିବି, ଫେରେ ଆମ ଘର ପାଖରେ ଆଖଣ୍ଡଳମଣି ମନ୍ଦିର, ସେଠି ବି ମହାଦେବଙ୍କୁ ଦର୍ଶନ କଲେ, ଏଠିକି ଯଦି ବା ନ ଆସିପାରିଲି ଆମର ଶିବ ମନ୍ଦିର ଦର୍ଶନ କରି ଗଲେ ଘରକୁ ଅନ୍ନ ଜଳ ଯାହା ଗ୍ରହଣ କରିବି।
ପ୍ରଭୁଙ୍କର ଦର୍ଶନ ପରେ, ଦେବ ଦର୍ଶନ ପରେ ଅନ୍ନ ଜଳ ସ୍ପର୍ଶ, ଏଇ ଯେଉଁ ସଂକଳ୍ପ, ଏଇ ଯେଉଁ ଚିନ୍ତାଧାରା କାହିଁକି ଆସେ?
ସିଏ ପିଲାବେଳୁ ଆମ ମା ବହୁତ ଦିଅଁ ଦେବତା ପୂଜା କରନ୍ତି। ଆମେ ପିଲାବେଳୁର ଅଭ୍ୟାସ ଅଛି ଆମର, ଦିଅଁ ଠାକୁର ପୂଜା ବିନା ଆମେ କିଛି ଅନ୍ନ ଜଳ ଗ୍ରହଣ କରିବୁନି। ସେଥିପାଇଁ ଭଗବାନଙ୍କୁ ଦର୍ଶନ କଲେ ତାପରେ ଯାଇ ଯାହା ଅନ୍ନ ଜଳ ଖାଇଲେ ଶାନ୍ତି ଲାଗେ। ବିନା ଦର୍ଶନରେ କେବେ ବି ଶାନ୍ତି ଲାଗେନି।
ଏଭଳି ଭକ୍ତ ରୁହନ୍ତି, ନିତ୍ୟ ନିରନ୍ତର ପ୍ରଭୁ ଦେବଦର୍ଶନ କରନ୍ତି। ଶିବ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ କି ମାଙ୍କର ହୁଅନ୍ତୁ, ଶକ୍ତି ମନ୍ଦିରରେ ଯାଇକି ମଧ୍ୟ ଯେକୌଣସି ଦେବତା ଦେବୀଙ୍କୁ ଦର୍ଶନ କଲା ପରେ ତାଙ୍କର ଦିନ ଆରମ୍ଭ କରିଥାନ୍ତି। ଯେତେବେଳେ ଆପଣ ଦେବତାଙ୍କ ପ୍ରତି ବା ଜଗନ୍ନାଥଙ୍କ ପ୍ରତି, ଶିବଙ୍କ ପ୍ରତି ଏତେ ଭକ୍ତିଭାବ ରହିଛି, ନିଶ୍ଚିତ ଭାବରେ ଆଜି ଯେହେତୁ ସଂକ୍ରାନ୍ତି, ଶିବ ଦର୍ଶନ କରିକି ଆସିଲେ।
ଆଜ୍ଞା, ଶିବ ଦର୍ଶନ ଆମର ଆଖଣ୍ଡଳମଣି ମନ୍ଦିର ଦର୍ଶନ କରିକି ଆସିଲି। ପ୍ରଭୁଙ୍କୁ ଦର୍ଶନ କଲି। ପ୍ରଭୁ ତ ଏବେ ଅନଶନ ଘରେ ଅଛନ୍ତି, ସେତେବେଳେ ଏଇ ସମୟରେ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ ବୋଲି ଶୁଣିଲି। ମୁଁ କହିଲି ନା, ଏବେ ଯିବି।
ଏଇ ସମୟରେ ଦର୍ଶନ କଲେ ପୁଣ୍ୟ ମିଳିଥାଏ, କେମିତି ଜାଣିଲେ, କାହାଠୁ ଜାଣିଲେ?
ଆମର ମା ହାଣିକା କହନ୍ତି, ଠାକୁର ଅନଶନ ଘରେ ରହିଲା ବେଳେ ମନ୍ଦିରରେ ପତିତପାବନ ବାନା ଆଉ ପତିତ ଯେଉଁ ଠାକୁର ଅଛନ୍ତି ଆମର, ତାଙ୍କୁ ଦର୍ଶନ କଲେ ବହୁତ ଶୁଭ ପୁଣ୍ୟ ମିଳେ।
ତେଣୁ ଆଜି ପଟିଦିଅଙ୍କର ଦର୍ଶନ ହେଲା, ପୁଣ୍ୟତା ଲାଭ କରିଛନ୍ତି। ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥଙ୍କୁ ନେଇ ଆମର କାର୍ଯ୍ୟକ୍ରମରେ କହିବେ?
ଅନୁଭୂତି କ'ଣ, ଶାଶୁ ଆମର କୋମାରେ ପଡ଼ିଥିଲେ, ମାନେ ବ୍ରେନ୍ କିଛି କାମ କରୁନଥିଲା। ସେତେବେଳେ ମୋ ସ୍ୱାମୀଙ୍କର ଚାକିରି ଆସିଛି। ମୋ ଭାଇ ଜାମ୍ମୁ କାଶ୍ମୀରରେ ରହନ୍ତି। ରହିବା ଭିତରେ ସେତେବେଳେ ଗୁରୁ ଆସିଥିଲେ, ହରିଦ୍ୱାରରୁ ଆସିଥିଲେ। ସେତେବେଳେ ମୋ ସ୍ୱାମୀକି କହିଲେ କ'ଣ କରୁଛନ୍ତି? ସ୍ୱାମୀ ଆମ ବାପା କହିଲେ ଏମିତି ଅଛନ୍ତି, ଏମିତି ମେକାନିକ କାମ କରୁଛନ୍ତି। ଗୁରୁଜୀ କହିଲେ ଆସ ମୋ ସାଙ୍ଗରେ, ଆଉ ଆପଣଙ୍କୁ ଚାକିରି, ଦିଲ୍ଲୀ ଆସ। ଇଏ କହିଲେ ମା ତ ଇଆଡ଼େ ହସ୍ପିଟାଲରେ ପଢ଼ିନ୍ତି, ମାଆକୁ ବହୁତ ଭଲ ପାଆନ୍ତି, ଆଉ ମା ହସ୍ପିଟାଲ କେମିତି ମାଆକୁ ଛାଡ଼ିକି ଯିବି? ତଥାପି ଚାକିରିଟା ଆସୁଛି ଯେତେବେଳେ ଛାଡ଼ି ହେବନି। ତାପରେ ଗୁରୁଙ୍କୁ କହିଲେ କାଲି ମୁଁ ଯାଇ ପହଞ୍ଚିବି। ଗୁରୁଙ୍କର ଝାରସୁଗୁଡ଼ାରେ କମ୍ପାନୀ ଥିଲା, ଦିଲ୍ଲୀରେ କମ୍ପାନୀ ଥିଲା। ତାପରେ ଝାରସୁଗୁଡ଼ା ଗଲେ, ବହୁତ କାନ୍ଦି କାନ୍ଦି ଗଲେ, ମୋତେ କହିକି ଗଲେ। ମୁଁ ଥାଏ ଶାଶୁଙ୍କ ପାଖରେ, ଆମର 5 ଦେଢ଼ଶୁର ଅଛନ୍ତି, ଆଉ ସେମାନେ ବି ଶାଶୁକୁ ଦେଖାଶୁଣା ସମସ୍ତେ କରନ୍ତି। ଆଉ ଏମିତି ହେଇକି ଶାଶୁଙ୍କ ଦେହ ବି ଭଲ ହେଇଗଲା। କିଛି ଦିନ ବଞ୍ଚିଲା ପରେ ଫେରେ ଏକ୍ସପାୟାର୍ଡ଼ କରିଗଲେ। ଆଉ ଆସିଲେ ଅଳ୍ପ ଦିନ ଚାକିରି ଜଏନ୍ କଲା, 2 ମାସ କଲା ପରେ ଶାଶୁ ଖରାପ ହେଇଗଲେ। ଯେମିତି ବହୁତ କାନ୍ଦି କାନ୍ଦିକି ସ୍ୱାମୀ ଆସିଲେ ସେଇଠୁ। ଆଉ
ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଯେତେବେଳେ ଆପଣ ଦୁଃଖ ଜଣେଇଛନ୍ତି, ମହାପ୍ରଭୁ ଶୁଣିଛନ୍ତି।
ଆଜ୍ଞା।
ଇଏ ଶୁଣିବା ଠାକୁର।
ସେ ତ ଦୟାର ଠାକୁର ଜଗନ୍ନାଥ, ଦୁଃଖୀଙ୍କର ଦୁଃଖ ହର କରନ୍ତି। ତାଙ୍କ କଥା ଯେତେ କହିଲେ ବି ବହୁତ କମ୍ ଲାଗୁଛି। ଆଉ ସବୁଠୁ ଧନ୍ୟବାଦ ନମିତା ମ୍ୟାଡ଼ାମକୁ ଦେବି। ସେ ଜୟ ଜଗନ୍ନାଥ ଚ୍ୟାନେଲ କଲା ଖୁଣୁ ଆମେ ଘରେ ବସିକିରି ବି ଟିଭି ସବୁ ଦେଖିପାରୁଛୁ। ଜଗନ୍ନାଥଙ୍କର ସକାଳର ସବୁ ଭଜନ କୀର୍ତ୍ତନ ଯେତେ ସବୁ ଦର୍ଶନ କରୁଛୁ, ସବୁ ଦେଖିକି ବହୁତ ମନ ଶାନ୍ତି ଲାଗୁଛି। ଠାକୁରଙ୍କୁ କହୁଛି, ପ୍ରଭୁ ସଂସାର ସୁଖ କରନ୍ତୁ, ମୋ ପରିବାର ପିଲା ଛୁଆଙ୍କର ମଙ୍ଗଳ କରନ୍ତୁ। ସବୁଠୁ ବଡ଼ କଥା, ମୋ ପୁଅର ଏଇ ବର୍ଷ ମେଟ୍ରିକ୍ ହେବ। ଜଗନ୍ନାଥଙ୍କୁ ଜଣାଉଛି, ଭଲ ନମ୍ବର ରଖି ପାସ୍ କଲେ ବହୁତ ଖୁସି ହେବି।
ପିଲାଙ୍କୁ ସେଥିପାଇଁ କହିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ତାପରେ ଜଗନ୍ନାଥ ନିଶ୍ଚିତ ଭାବରେ। ଯାହା ହଉ, ଧନ୍ୟବାଦ ଦେବି, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବ ରହିଛି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପାଖକୁ ପ୍ରଦାନ କରିବି। ଭକ୍ତବନ୍ଧୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେଇ ପ୍ରଭୁଙ୍କର ଯେତେବେଳେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ସିଂହଦ୍ୱାରକୁ ଆସିଛନ୍ତି। ଜୟ ଜଗନ୍ନାଥ ସାର୍, ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ କୁମାର ଦାସ।
କେଉଁଠୁ ଆସିଛନ୍ତି?
ସୋର, ବାଲେଶ୍ୱର।
ବାଲେଶ୍ୱରରୁ ଆଜି ଶ୍ରୀକ୍ଷେତ୍ର ଆସି ପହଞ୍ଚି ପରିବାର ସହିତ?
ନା, ଏକୁଟିଆ ଆସିଛି।
ଏକୁଟିଆ କେମିତି ଚିନ୍ତା ମାନସିକ?
ମାନସିକ ଚିନ୍ତା ନୁହେଁ, ବିଜନେସ୍ ପର୍ପସ୍ରେ ଆସିଥିଲି। ମୁଁ ଭାବିଲି ଜଗନ୍ନାଥଙ୍କୁ, ଜଗନ୍ନାଥ ନାହାନ୍ତି, ଅଣସରରେ ଅଛନ୍ତି, ଫେର ବି ଶ୍ରୀମନ୍ଦିର ଟିକେ ବୁଲିକି ଅନ୍ୟମାନଙ୍କୁ ଦର୍ଶନ କରିକି ଦେବାଦେବୀଙ୍କୁ ଯିବି। କାରଣ ଏଇଠି ତ 33 କୋଟି ଦେବାଦେବୀଙ୍କ ଆବାସ ସ୍ଥଳ ନା, ଟିକେ ଶ୍ରୀମନ୍ଦିର ବୁଲିଲେ ଭଲ ଲାଗିଯିବ।
ଶ୍ରୀମନ୍ଦିର ବୁଲିଲେ ଭଲ ଲାଗେ। 33 କୋଟି ଦେବତାଙ୍କର ଇଏ ମନ୍ଦିର, ଯେଉଁଠିକି ଆସିଲେ ସବୁ ଦେବତାଙ୍କୁ ଦର୍ଶନ କରି ପୂର୍ଣ୍ଣତା ଲାଭ କରିବେ। ଏପଟେ ବ୍ୟବସାୟ କରିବାକୁ ଆସିଥିଲେ, ବ୍ୟବସାୟ ଡିଲ୍ ସରିଲା ପରେ ପ୍ରଭୁଙ୍କର ଦର୍ଶନର ଯେଉଁ ଉତ୍କଣ୍ଠା ଅଭିଳାଷ ମନ ଭିତରେ ମହାପ୍ରଭୁ ସୃଷ୍ଟି କଲେ।
ନାଇଁ, ମହାପ୍ରଭୁଙ୍କୁ ତ ସୃଷ୍ଟି କରନ୍ତି, ତାଙ୍କର ଇଚ୍ଛା ନଥିଲେ ତ ସମସ୍ତ ଆସିବା ସମ୍ଭବ ନୁହେଁ, ଏଇଟା ସତ କଥା। କିନ୍ତୁ ମୋର ସବୁବେଳେ ଇଚ୍ଛା ଥାଏ ଜଗନ୍ନାଥଙ୍କୁ ପୁରୀ ଆସିଲା ମାନେ ଟିକେ ଦେଖିକି ଯିବି। ଏଇଟା ମୁଁ ଜାଣିନି, ହୁଏତ ଜଗନ୍ନାଥଙ୍କର ଇଚ୍ଛା ହେଇପାରେ କିମ୍ବା ମୋ ଇଚ୍ଛା ହେଇପାରେ।
ଜଗନ୍ନାଥ
ଜଗନ୍ନାଥଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଏବଂ ଭକ୍ତି, ସମ୍ମାନ ସବୁକିଛି ଅଛି। କାରଣ ସେ ହେଉଛନ୍ତି ଆମ ଓଡ଼ିଶାର ସଂସ୍କୃତି, ଧର୍ମ, ପରମ୍ପରା ଏବଂ ସେ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା। ଯେଉଁଠିକି ଯାଆନ୍ତୁ, ମୁଁ ଥରେ ଯାଇଥିଲି ଦିଲ୍ଲୀ, ଦେଖିଲି ସବୁ ଷ୍ଟେଟ୍ରେ ବିଭିନ୍ନ ପ୍ରକାର ଜିନିଷ ଅଛି, କିନ୍ତୁ ଆମ ଓଡ଼ିଶାରେ କେବଳ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ଛଡ଼ା ମୁଁ ଆଉ କାହାକୁ ସେଠି ଦେଖିତେ ପାଇଲିନି। ତେଣୁ ଜଗନ୍ନାଥଙ୍କୁ ହିଁ ସବୁବେଳେ ବିଶ୍ୱାସ କରିବା ଦରକାର। ଜଗନ୍ନାଥ ସଂସ୍କୃତି, ଧର୍ମ, ପରମ୍ପରାଙ୍କୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବା ଦରକାର, ଯଦି ଆମେ ଆମ ଓଡ଼ିଶାର ସମୃଦ୍ଧି, ପ୍ରଗତି ଆମେ ଚାହୁଁଛୁ।
ଓଡ଼ିଶାର ସମୃଦ୍ଧି ପ୍ରଗତିରେ ମହାପ୍ରଭୁଙ୍କର ଅବଦାନ ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କୁ ଭକ୍ତି କରିବା, ବିଶ୍ୱାସ କରିବା ଆମର ଧର୍ମ। ଆପଣ ଯେତେବେଳେ ସଂସ୍କୃତି ବିଷୟ କହୁଛନ୍ତି, ପୁରୀର ଜଗନ୍ନାଥଙ୍କ ବିଷୟ କହୁଛନ୍ତି, ଓଡ଼ିଶାର କଥା, ଉତ୍କଳ ମାଟିର କଥା କହୁଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଏବଂ ସମ୍ମାନ ରହିଛି। ଆପଣଙ୍କୁ କେବେ ଜଗନ୍ନାଥ କୌଣସି କାର୍ଯ୍ୟ ଯେଉଁ ଆସୁଛନ୍ତି, ବ୍ୟବସାୟୀ କ୍ଷେତ୍ରରେ ହଉ, କୌଣସି କ୍ଷେତ୍ରରେ ଏମିତି?
ମୁଁ କେବେ ଜଗନ୍ନାଥଙ୍କୁ ଏମିତିକି ପାର୍ଟିକୁଲାର ଜିନିଷ ମାଗିନି। ମୁଁ ସବୁବେଳେ ମାଗିଛି ଆଶୀର୍ବାଦ ହେଲା। ସିଏ ଯାହାକୁ ଯାହା ଇଚ୍ଛା ସେଇଆ ହିଁ ଦିଅନ୍ତି। ତାଙ୍କ ଇଚ୍ଛା ଅନୁସାରେ କାମ ଚାଲେ ବୋଲି ମୋର ବିଶ୍ୱାସ। କିନ୍ତୁ ମୁଁ ଅନୁଭୂତି ଅଛି ଅନେକ କ୍ଷେତ୍ରରେ। ଥରେ ଆମର ଜଣେ କର୍ଣ୍ଣଲ ସାର୍ ଥିଲେ, ସେ ମୋର ବହୁତ କ୍ଲୋଜ୍ ଥିଲେ, ସିମଳା ଲୋକ, ମାଡ଼ୱାଡ଼ି ଲୋକ। ସେ ସବୁବେଳେ ପ୍ରେଷ୍ଟିଜ୍ କନସିୟସ୍। ସିଏ କାହା ସହିତ ଗଲେ ଭାବନ୍ତି ତା ମୋ ପଇସା କାହିଁକି ମୁଁ ଖର୍ଚ୍ଚ କରିବି, ତାଙ୍କ ପଇସା କାହିଁକି ଯିବି, ଭାରି ଅନେଷ୍ଟ। ଏବଂ ସେ ଦିନେ ଦୁଇ ଜଣ ଅଫିସରଙ୍କୁ ମୁଁ କହିଥିଲି, ସାର୍ ଚାଲନ୍ତୁ, ରଥଯାତ୍ରା ଅଛି। ଏଇଟା ପାର୍ଟିକୁଲାର ମସିହାଟା ଏଇ 7-8 ବର୍ଷ ତଳେ, ମୋ ମନରେ ପଡ଼ୁନି, ମୋତେ ଲାଗୁଛି 2011-12ରେ। ମୁଁ ଯେତେ ଥର ଜଗନ୍ନାଥଙ୍କ ଦର୍ଶନରେ ଆସିଛି, ବଡ଼ ବଡ଼ ଅଫିସରମାନଙ୍କ ସହିତ, ବିଭିନ୍ନ ଲୋକଙ୍କ ସହିତ ଆସିଛି, କେବେ ରଥ, ଜଗନ୍ନାଥ ରଥ ପାଖକୁ ମୁଁ କେବେ କେଇ ଥର ଆସିପାରିନି। ହଁ, ରଥ ଦଉଡ଼ି ଟାଣିଛି, କିନ୍ତୁ ଜଗନ୍ନାଥଙ୍କ ରଥ ପାଖକୁ ଆସିପାରିନି ସେଇ ରଥଯାତ୍ରା ଦିନ ପାର୍ଟିକୁଲାର ଟାଇମ୍ରେ, ଯେତେବେଳେ ଚିଫ୍ ମିନିଷ୍ଟର ଥିବେ, ଗଭର୍ଣ୍ଣର ଥିବେ, ମିନିଷ୍ଟର ମାନେ ଥିବେ, ସବୁ ବଡ଼ ବଡ଼ ଲୋକମାନେ ଥିବେ, ସେତେବେଳେ ମୁଁ କେବେ ବି ଆସିପାରିନି। ମୁଁ ଭାବିଲି ଦୁଇ ଜଣଙ୍କୁ ତ କହିଦେଇଛି, ଜଣେ ଦୁଇ ଜଣ ଯାକ କେମିତି ସାଙ୍ଗରେ ଆସିବେ? ଆସିବେନି କେବେ ବି। ମୁଁ ସେତେବେଳେ ଜଗନ୍ନାଥ ଡାକିଲି, ମୁଁ ପ୍ରଭୁ ଗୋଟେ ଆପଣ ଗୋଟେ କାମ କରନ୍ତୁ, ଜଣଙ୍କର ଅସୁବିଧା ହେଇଯାଉ। କିନ୍ତୁ ଯିଏ କର୍ଣ୍ଣଲ ସାର୍, ସେ ମୋ ମନା କରୁଥିଲେ, କହିଲେ ନାଇଁ ମୁଁ ଯିବିନି, ମୁଁ ଯିବିନି, ଆପଣ ଯାଆନ୍ତୁ। ମୁଁ ସେଇଠୁ ଆଉ ଜଣଙ୍କୁ କହିଲି, ମୁଁ ସାର୍ ଚାଲନ୍ତୁ। କିନ୍ତୁ ରାତି 10ଟାରେ ମୋତେ ସିଏ ଫୋନ୍ କରିକି କହିଲେ, ଠିକ୍ ଅଛି, ଆମେ କାଲି ଯିବା ରଥଯାତ୍ରା ଦର୍ଶନ ପାଇଁ। ମୁଁ 10ଟାରେ ଏତେ ଲେଟ୍ ହେଇଗଲାଣି। ସିଏ ମୋତେ କହିଥିଲେ, ଆଉ ଜଣେ ଯାହାକୁ କହିଥିଲି ସିଏ ବି କହିଲେ ଯିବେ ବୋଲି କହିଦେଇଥିଲେ। ମୁଁ ତାଙ୍କୁ ଫୋନ୍ କଲି, ସାର୍ ଆପଣ କାଲି ଯାଉଛନ୍ତି ତ? କହିଲେ ନା ନା, ମୋତେ ଜ୍ୱର ହେଇଯାଇଛି, ମୁଁ ଆଉ ଯାଇପାରିବିନି। ମୁଁ ସାର୍ ଆପଣ ଯାଇଥିଲେ ଭଲ ହେଇଥାନ୍ତା। ନା, ମୋତେ ଜ୍ୱର ହେଇଛି, ଆପଣ ଏକା ଯାଆନ୍ତୁ, ମୁଁ ଯାଇପାରିବିନି। ମୁଁ ଠିକ୍ ଅଛି। ତାପରେ 10ଟା ପରେ ମୁଁ କ'ଣ କଲି, ଗାଡ଼ି ଠିକ୍ କଲି। ଗାଡ଼ି ଠିକ୍ କରିକି ଆସିଲୁ। ନେକ୍ସଟ ଡେ ଆସିଲୁ, ଆମେ 7ଟା ବେଳେ ବାହାରିଲୁ ଚାନ୍ଦିପୁରରୁ। ସକାଳେ ଆସିଲା ବେଳେ ଆମେ ଏଇଠି ବୋଧେ ପହଞ୍ଚିଲୁ 12:30 1ଟାରେ। ଏବଂ ମୁଁ କେବେ ବି ଫୋର୍ ହ୍ୱିଲରରେ ବଡ଼ଦାଣ୍ଡ ସେଇ ରଥଯାତ୍ରା ଦିନ କ୍ରସ୍ ହେଇଥିବାର ଦେଖିନି। ଆମେ ବଡ଼ଦାଣ୍ଡ ପୁରା କ୍ରସ୍ କଲୁ, ନେକ୍ସଟ ସାଇଡ଼୍ରେ ଗାଡ଼ି ରଖିଲୁ ପାର୍କିଂରେ। ଏବଂ ସିଏ ମୋ ଠାରୁ ଆହୁରି 2-3 ଇଞ୍ଚ ଡେଙ୍ଗା ଥାନ୍ତି, ସିଏ ପୁରା ଆଗେ ଆଗେ ଚାଲେ। ମୁଁ ସାର୍ କ୍ରାଉଡ଼ ଜାଗାକୁ ଯିବାନି, ଆପଣ ସାଇଡ଼୍ରେ ଆସନ୍ତୁ। ନା ନା, आप आइए, मेरा साथ आप आइए, मैं आप चलिए। ମୁଁ ହାତ ଯୋଡ଼ି, ସେ ହାତ ଯୋଡ଼ି ଯୋଡ଼ି ଚାଲିଛନ୍ତି, ମୁଁ ବି ଚାଲିଛି, ଦୁଇ ଜଣ ଆମେ ଚାଲିଛୁ। ତାପରେ କେତେ ଜାଗା ଟିକେ ଠେଲା ପେଲା ହେଇଗଲା, କିନ୍ତୁ ସେତେ ବାଧିଲାନି। ତାପରେ ସିଧା ସିଧା ଆସିନୁ ଜଗନ୍ନାଥଙ୍କ ରଥ ପାଖକୁ, ଯେଉଁଠି ବାରିକେଡ଼ ଥିଲା। ସେଇଠି ଏସ୍ପି ଥିଲେ। ସେ କହିଲେ, ମୁଁ କର୍ଣ୍ଣଲ ଅଛି, ଇଏ ମୋ ସବର୍ଡ଼ିନେଟ୍ ଅଛନ୍ତି, ମୁଁ ଟିକେ ଜଗନ୍ନାଥ ରଥ ପାଖକୁ ଯିବାକୁ ଚାହୁଁଛି। ସିଧା ଆମେ ଜଗନ୍ନାଥ ରଥ ପାଖକୁ ଗଲୁ। ମୋତେ ପଚାରିଲେ, କୃଷ୍ଣ कहाँ है? ମୁଁ କହିଲି ଏଇ ସାର୍। ସେ ଆସିକି ଏସ୍ପି କହିଲା ପରେ ଆମେ ଜଗନ୍ନାଥଙ୍କ ରଥ ପାଖକୁ ଆସିଲୁ। ଏବଂ ତିନି ଥର ସେଇଠି ନବୀନ ପଟ୍ଟନାୟକ ଥିଲେ, ସେତେବେଳକାର ଗଭର୍ଣ୍ଣର ଥିଲେ, ମହେଶ୍ୱର ମହାନ୍ତି ଥିଲେ, ମିନିଷ୍ଟର ଥିଲେ।
ଆଉ ଭୂପିନ୍ଦର ସିଂ ଅପୋଜିସନ୍ ଲିଡର ଥିଲେ, ଆଉ ଅନ୍ୟମାନେ ବି ଥିଲେ। ଆମେ ଆରାମରେ ରଥ ତିନିଥର ଚାରିଥର ଟାଣିଲୁ। ତାପରେ ମୋତେ ପଚାରିଲେ, "आप खुश है?" ମୁଁ, "बहुत खुश है ସାର୍।" ବାସ୍, ତାପରେ ରଥ ଆଉ କହିଲେ, ମୁଁ ସାର୍ ଅନ୍ୟ ରଥ ନା, ଜଗନ୍ନାଥ ଦର୍ଶନ हो गया, सब मिल गया, चलिए। ବାସ୍, ତାପରେ ଆମେ ଗଲୁ, ଆରାମରେ ଯାଇକି ଘରେ ପହଞ୍ଚିଲୁ ରାତି 1ରେ। ଏଇଟା ମୋ ଅନୁଭୂତି। ଏବଂ ତାଙ୍କର ଜଣେ ପିଇସି ଥିଲେ, ସେ ହେଉଛନ୍ତି ଶିରିଡ଼ି ସାଇବାବାଙ୍କର ପରମ ଭକ୍ତ। ଏମିତି ଆମେ ଦିନେ ଦିନେ କଥା ହଉ, ସେ କହିଲେ, "आपको पता है?" मैंने, "क्या चीज़ सर?" "मेरा एक रिलेशन है, ये सोचता है कि शिरडी साई बाबा सबसे पावरफुल है और इसका अलावा कोई दुनिया में नहीं है, लेकिन ये जगन्नाथ दर्शन के लिए आया था। जब जगन्नाथ दर्शन के लिए मंदिर का अंदर गया, सिंहासन का पास इन्होंने पंडा जब इसको ମୁଁ ଓଡ଼ିଆରେ କହୁଛି, ପଣ୍ଡା ଯେତେବେଳେ ତାଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କଲେ, ଯୋଉଠି ଯୋଉଠି ଇଭିନ୍ ପତିତପାବନ ପାଖରେ, ସେ ଯେଉଁ ବଟ ଗଣେଶଙ୍କ ପାଖରେ ଯେଉଁ ଜଗନ୍ନାଥ ଅଛନ୍ତି, ଯୋଉଠି ଯୋଉଠି ଜଗନ୍ନାଥ ଅଛନ୍ତି, କେଉଁ ଜାଗାରେ ତାଙ୍କୁ ଦର୍ଶନ ଦେଲେନି। ଏବଂ ସେଇ ରତ୍ନ ସିଂହାସନ ପାଖରେ ଯେତେବେଳେ ଚେଷ୍ଟା କଲେ ଦର୍ଶନ କରିବା ପାଇଁ, ସେତେବେଳେ ସେ ପଣ୍ଡା ତାଙ୍କ ଆଖିରେ ଏମିତି ଲଗେଇକିରି ଲାଇଟ୍ ଦେଖେଇକି ଦର୍ଶନ କରିବାକୁ ଚେଷ୍ଟା କଲେ, ସେଠି ବି ଦର୍ଶନ ଦେଲେ। ଏଇଟା ମୁଁ ଜାଣିନି, ଏଇଟା ଶୁଣିଥିଲି ଆଗରୁ ବହୁତ ଗପ, କମେଣ୍ଟାରୀରେ ବି ରଥଯାତ୍ରା ଶୁଣିଥିଲି। ଏବଂ ଦିନେ ଏଇଟା ମୋତେ ସେ କହିଥିଲେ। ତାପରେ ମୁଁ ଦିନେ ଯାଉଥିଲି, ସିଏ ମୋତେ ଡାକିଲେ ବ୍ରେକଫାଷ୍ଟ କରିବା ପାଇଁ ତାଙ୍କ ଘରକୁ। ଆମେ ଗଲୁ, ତାଙ୍କ ପିଇସି ସେଦିନ ଆସିଥାନ୍ତି। ସେ ଲେଡ଼ି ବହୁତ ହାଇ ଏଜୁକେଟେଡ଼ ଲେଡ଼ି ଏବଂ ବହୁତ ଓଲ୍ଡ ଏଜ୍। ମୋ ସହିତ ଯେତେବେଳେ କଥା ହେଲେ, ସେ ସେଇ କଥା କହିଲେ, ମୁଁ ଭାବୁଥିଲି ବୋଧେ ଶିରିଡ଼ି ସାଇବାବା ସବୁଠୁ ପାୱାରଫୁଲ୍, ଦୁନିଆରେ ଆଉ କେହି ନାହାନ୍ତି ତାଙ୍କ ଛଡ଼ା, କିନ୍ତୁ ମୋତେ ସେଇଥିପାଇଁ ବୋଧେ ଜଗନ୍ନାଥ ଦର୍ଶନ ଦେଲେନି। ମୋତେ ପଣ୍ଡା ଯେତେ ଚେଷ୍ଟା କରିଲେ ଜଗନ୍ନାଥ ଦର୍ଶନ ପାଇଁ, ମୁଁ ଦର୍ଶନ ପାଇଲିନି। ଏଇଟା ହେଉଛି ମୋ ଅନୁଭୂତି। ଏ ଦୁଇଟା ଅନୁଭୂତି କହିଲି। ଆଉ ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୁଁ ଜାଣିପାରିନି, ସେଇ ମୋତେ ଯେତେବେଳେ ଚାହାନ୍ତି ରକ୍ଷା କରନ୍ତି, ସେ ହିଁ ଯାହା ଇଚ୍ଛା ସେଇଆ କରନ୍ତି ବୋଲି ମୋର ବିଶ୍ୱାସ।
ସମର୍ପିତ ହେଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ, ତେଣୁ ସମର୍ପିତ ଯିଏ ହୁଏ ମହାପ୍ରଭୁ ନିଶ୍ଚିତ ଭାବରେ ଉଦ୍ଧାର କରିଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି ସାର୍। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ଦର୍ଶନ। ଆଉ ଏକ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ନାଁ ହେଲା ସରୋଜ ବାରିକ, ଘର ଜଗତସିଂହପୁର।
ଜଗତସିଂହପୁର ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି ନାଇଁ? ହାତରେ ମହାପ୍ରସାଦ।
ମହାପ୍ରସାଦ ଠାକୁରଙ୍କର ଅଛି, ଭାରି ଖୁସି ଲାଗୁଛି। ଜଗତସିଂହପୁର ଯେତେବେଳେ ମୁଁ ଆସିଲି ବାହାରିକିରି, ସେତେବେଳେ ଭାବୁଥିଲି ମୁଁ ଆସିପାରିବିନି ବୋଲି। ଯେତେବେଳେ ଗାଡ଼ି ଷ୍ଟାର୍ଟ କଲି, ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ତମ କତିରେ ନେଇକି ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦିଅ। ବାଟ ସାରା ରହି ରହି ଆଇଲି। ତାପରେ ବହୁତ ଲୋକଙ୍କୁ ବି ପଚାରିଲି, ଭାଇ ଆଉ ଏଠି କେଉଁଠି ତେଲ ଫେଲ ଅଛି? ଗାଡ଼ି ତେଲ ବି ମୋର ଟିକେ ନାକୁରୁ ହେଇଗଲା। ତାପରେ ଗାଡ଼ି ତେଲ ପକେଇଲି। ତାପରେ ଫେରେ ପୁରୀକି ଆଇଲି। ପୁରୀକି ଆଇଲି, ମନଟା ଟିକେ ଭଲ ଲାଗିଲାନି। କ'ଣ ଠାକୁର ଟିକେ ନାକୁରୁ ଅଣସର ଘରେ ଯେତେବେଳେ ଅଛନ୍ତି, ଠାକୁରଙ୍କୁ ଦେଖି ହେଲାନି। ପୁରୀ ପଣ୍ଡାମାନେ କହିଲେ, ତୁମେ ଆଉ କେଉଁଦିନ ଆସିକିରି ମୁଁ ତମ ଭଲରେ ଦର୍ଶନ ତାକୁ କରେଇଦେବି। ତାପରେ ଏମିତି ଇଆଡ଼େ ସିଆଡ଼େ ବୁଲିକିରି ବାହାରକୁ ଆଇଲି। ଆଉ କ'ଣ କରିବି? ଆଉ ବସିଲି ସେଠି ଅଧଘଣ୍ଟା ବସିଲି, ଘଣ୍ଟା ବସିଲି। ଠାକୁରଙ୍କ ମନରେ ସବୁ ଭାବୁଥିଲେ, ପ୍ରଭୁ ଆପଣଙ୍କ କତିକି ଆଇଲି ଏତେ ବାଟ, କିନ୍ତୁ ଦର୍ଶନ କରିପାରିଲି ନାହିଁ। ଏଇଟା ଗୋଟେ ମନରେ ଗୋଟେ ଭାରି ଖରାପ ଲାଗିଲା। ମାନେ ମୁଁ ଭାବୁଛି ଗୋଟେ ପାପ କରିଥିଲି ବୋଲି ଠାକୁରଙ୍କୁ ଦେଖିପାରିଲି ନାହିଁ। ମୁଁ କ'ଣ ଏକା, ସମସ୍ତେ ତ ଦେଖିପାରିନାହାନ୍ତି। କେବଳ ଠାକୁରଙ୍କ ଦୁଆର ମୁଁ ଯାଇକିରି ଫାଙ୍କରେ ଖାଲି ଅନେଇକିରି ଆସିବା କଥା। ଆଉ କ'ଣ କହିବି ଆଉ।
ମହାପ୍ରଭୁ ବର୍ତ୍ତମାନ ଅସୁସ୍ଥ, ଧୀରେ ଧୀରେ ସୁସ୍ଥ ହେଲେଣି। ଆଜି ହେଉଛି
ମହାପ୍ରଭୁ ତ ଅସୁସ୍ଥ ହେବେ, କାହିଁକିନା ସିଏ ବି ଆମକୁ ବାର ମାନେ ସବୁ ବର୍ଷ ସରିକି ଆମକୁ ଅନେଇଛନ୍ତି ନା। ସିଏ ଫେରେ 15-16 ଦିନ ପରେ ତାଙ୍କ ଦେହ ଖରାପ ହେବ, ସିଏ ଫେରେ ଠିକ୍ଠାକ୍ ହେଇକି ଆସିବେ। ଆମ ଦେହ ଖରାପ ହେଲେ ଆମେ ମେଡ଼ିକାଲ ଯାଉଛେ, ଠାକୁରଙ୍କୁ ଜଣାଉଛେ। ସିଏ ଫେରେ ସେମିତି ଠାକୁରଙ୍କ ମାନେ ସିଏ ବି ତାଙ୍କର ରୁଆରି କରିବେ, ଥଣ୍ଡା ଜ୍ୱର ତାଙ୍କୁ ହେବ, ସିଏ ଫେରେ ସୁସ୍ଥ ହେଇକି ଫେରେ ବାହାରକୁ ଆସି ଆମକୁ ଦର୍ଶନ ଦେବେ। ଏହା ହେଲା କଥା।
ବର୍ତ୍ତମାନ ପଟିଦିଅଙ୍କର ଦର୍ଶନ ଶ୍ରୀମନ୍ଦିର ମଧ୍ୟରେ, ଆପଣ ପଟିଦିଅଙ୍କର ଦର୍ଶନ କରୁଥିବେ?
ହଁ, ପ୍ରତିଦିନ ଦର୍ଶନ କଲି, ଲକ୍ଷ୍ମୀ ମନ୍ଦିର ଦର୍ଶନ କଲି, ନରସିଂହ ଦର୍ଶନ କଲି। ତାପରେ ଭଲ ଲାଗିଲା। ତାପରେ ସେଠି ବସିଲି, ଫୁଲ ବଗିଚାରେ ସବୁ ଥିଲେ, ଫୁଲ ଥିଲେ, ମାଙ୍କଡ଼ ଥିଲେ, ସବୁ ଦେଖାଦେଖି କଲି। ତାପରେ ବସିକିରି ଠାକୁରଙ୍କୁ ମନରେ କାମନା କଲି। ଏହା ହେଲା କଥା, ଆଉ କ'ଣ କହିବି ଆଉ।
ଯେତେବେଳେ ଘରେ ପ୍ରଭୁଙ୍କ କଥା ମନେ ପଡ଼େ, ସମୟ ସ୍ଥାନ କାଳ ପାତ୍ର କିଛି ଦେଖନ୍ତିନି, ସିଧା ଆସି ପ୍ରଭୁଙ୍କ ମନ୍ଦିର ପାଖରେ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି ଶ୍ରୀକ୍ଷେତ୍ରକୁ। କେତେ ଥର ଏମିତି ଆସିଲେଣି ପୁରୀକୁ?
ମୁଁ ଏମିତି ହେଇକି ଏଇଟା ମିଶେଇ 5 ଥର ହେଇଗଲା। ମୋ ସାଙ୍ଗ ସୁଶାନ୍ତ ସାଙ୍ଗରେ ଆଇଥିଲି ପୁରୀ। ତାର ମୋର ମାଣବସା ଦିନ, ସେଦିନ ତାର କ'ଣ ମନକୁ ଉଠିଲା ନାଇଁ, ଆମେ ତାର ମୋର କଥା ହେଲୁ ନାଇଁ ପୁରୀ ପଳେଇବା। ଆଉ ସେଦିନ ତାର ମୋର ଗାଡ଼ି ଧରିଲୁ, ଡାଇରେକ୍ଟ ପୁରୀ ଆସିଲୁ। ସମୁଦ୍ର କୂଳ ବୁଲାବୁଲି କଲୁ, ଠାକୁରଙ୍କୁ ଦର୍ଶନ କଲୁ। ସେଦିନ ଠାକୁରଙ୍କୁ ଦର୍ଶନ ପୁରା ପୁରା ଅଗଲା ପ୍ରକାର ହେଇଛି। ପୁରୀ ବୁଲାବୁଲି କଲୁ, ତାର ମୋର ଖିଆପିଆ କଲୁ, ମାନେ ସମୁଦ୍ର କୂଳ ଗାଧା କଲୁ, ତାପରେ ଗଲୁ।
ପ୍ରଭୁଙ୍କୁ ଦର୍ଶନ ବେଳେବେଳେ ଭଲ ମିଳେ, ସୁଦର୍ଶନ ମିଳେ, ବେଳେବେଳେ ପ୍ରସାଦ ବି ମିଳେ।
ଆଜି ବି ସେଇ ପଟିଦିଅଙ୍କର ଦର୍ଶନ ସହିତ ଆପଣଙ୍କର ମହାପ୍ରସାଦ, ଯେଉଁ ଶୁଖିଲି ମହାପ୍ରସାଦ ମହାପ୍ରଭୁଙ୍କର ଇଏ ନାଇଁ, ଆକୁ ଘରକୁ ନେଇକି ଯିବେ କ'ଣ ସାହି ପଡ଼ିଶା ବନ୍ଧୁବାନ୍ଧବ?
ଓଡ଼ିଶା ବଣ୍ଟା ବଣ୍ଟି ହେବ। ମୁଁ ବି ଯାଇଥିଲି, ବହୁତ ଲୋକଙ୍କୁ ବି କହିକି ଆଇଛି ପୁରୀ ଯାଉଛି ବୋଲି। ସେମାନେ ବହୁତ ଖୁସି ଥିଲେ। ସେମାନେ ବି ଆଉ ମୋର ଯେଉଁ 7 8 ଜଣ ସାଙ୍ଗ ଥିଲେ, ସେମାନେ ବି ପୁରୀ ଆଇଥିଲେ ଏଇ 10-12 ଦିନ ହେବ। ମୋତେ ଡାକୁଥିଲେ, ମୁଁ କହିଲି ନାଇଁ, ମୁଁ ଯାଇପାରିବିନି, ଆଉ ମୋତେ ଡୋରିରେ ତ ମାନେ ସେତେବେଳେ ଡୋରି ଲାଗିନଥିଲା। ସେମାନେ ଡାକୁଥିଲେ, ମୁଁ କହିଲି ନାଇଁ, ତମେ ଯାଅ, ମୁଁ ଆଉ କେଉଁଦିନ ଯିବି, ପୁରୀ ବୁଲିକି ଆସିବି। ଆଉ ସେମାନେ ଆସିକି ପୁରା ପୁରୀ ବୁଲାବୁଲି କରି ଗଲେ। ତାପରେ ମୁଁ ଆଜି ଠାକୁରଙ୍କ ଡୋରି ଲାଗିଲା ବୋଲି ମୋର 3 ଦିନ ହେଲା ଲାଗିଲାଣି। ମୁଁ କହୁଛି ଘରେ ଯିବି ଯିବି ବୋଲି କହୁଛି, ଘର ଲୋକ କହନ୍ତି ନାଇଁ, ତୁ ଯାଆନା ଯାଆନା, ତାପରେ ଅସୁବିଧା ସୁବିଧା ଅଛି। ତାପରେ ମୁଁ ପୁରୀକି ଡାଇରେକ୍ଟ ଆସିଲି, କାହାକୁ ନ ପଚାରିକି ବି ଆଇଛି। ହେଲା, ମୁଁ ସକାଳୁ 5ଟାରେ ଉଠିଲି, ଗାଧୁଆ କରିକି ଡାଇରେକ୍ଟ ଗାଧୁଆ ପାଧୁଆ କରିକି ଗାଡ଼ି ଥୋଇକି ପୁରା ଡାଇରେକ୍ଟ ପୁରୀ। ମୁଁ କହିଲି ପ୍ରଭୁ, ମୋତେ ତମ କଥା ନେଇକି ଜଲ୍ଦି ପହଞ୍ଚେଇ ଦିଅ, ଆଉ କି ଦରକାର ନାହିଁ। ଆଉ କ'ଣ ତାଙ୍କୁ ଆଉ କ'ଣ ମାଗିବି? ସବୁ ତ ଦେଇଛନ୍ତି, ଦୋକାନ ଖଣ୍ଡ ଦେଇଛନ୍ତି, ଘର ଦ୍ୱାର ଦେଇଛନ୍ତି, ସବୁ ଦେଇଛନ୍ତି। ଯେତେବେଳେ ମନଟା ମୋତେ ଭଲ ଲାଗେନି, ସେ କାଳିଆକୁ ମୁଁ ଅନେଇ କହେ, ପ୍ରଭୁ, ଆଜି କ'ଣ ଏମିତି ବସିବି? ସେ କ'ଣ ଭାବନ୍ତି, ଗରା ଗୋଟେ ମୋତେ ପଠେଇ ଦିଅନ୍ତି, ସେତିକି ଖୁସି ଲାଗେ ଗୋଟେ, ଆଉ କି ଦରକାର ନାହିଁ। ମୋର ସବୁ ଘରେ ସବୁ ଠିକ୍ଠାକ୍ ଅଛି, ଘରେ ଭଲ ମନ୍ଦ ସବୁ ହ୍ୟାଣ୍ଡେଲ ସବୁ ଠାକୁରଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ସେ କାଳିଆ ଠାକୁର।
ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ସେମିତି ଠାକୁରଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ, ମହାପ୍ରଭୁଙ୍କୁ ଭକ୍ତି ବିଶ୍ୱାସରେ ରଖିଥାନ୍ତୁ, ମହାପ୍ରଭୁ ନିଶ୍ଚିତ ଭଲରେ ରଖିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତମାନେ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ କ୍ଷେତ୍ରକୁ ଆସନ୍ତି, ନିଶ୍ଚିତ ଭାବରେ ସେ ନିଜର ଦୁଃଖ ଯାହା ସହି ନପାରନ୍ତି ପ୍ରଭୁଙ୍କ ଆଗରେ ପ୍ରକାଶ କରିଦେଇଥାନ୍ତି। ବିଶ୍ୱାସ କରନ୍ତି ଯେ ଯଦି ଦୁଃଖକୁ କହିଦେବା ପ୍ରଭୁଙ୍କ ଆଗରେ, ଦୁଃଖ ଲାଘବ ହେବ ଏବଂ ଶାନ୍ତି ମିଳିଥାଏ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯିଏ ବିଶ୍ୱାସରେ ରଖିଛନ୍ତି ସେ ଆସି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦାମୋଦର ସାହୁ। ହଁ।
କୋଉଠୁ ଆସିଛନ୍ତି?
ସମ୍ବଲପୁର।
ସମ୍ବଲପୁରରୁ। ଆଜି ଦର୍ଶନ କରିବାକୁ ସମ୍ବଲପୁର ଆସିଛନ୍ତି ଶ୍ରୀକ୍ଷେତ୍ର?
ଆଜ୍ଞା।
ନା ନାମକୀର୍ତ୍ତନ କରିବାକୁ?
ନାମ କୀର୍ତ୍ତନ। ଜଗନ୍ନାଥଙ୍କ ଏମିତି ଗୋଟେ ଡୋରି ଅଛି, ପ୍ରତ୍ୟେକ ବର୍ଷ 4 ଥର 5 ଥର ଆସିଲେ ଆଜ୍ଞା ମନ ପୂରଣ ଲାଗେ, ସେମିତି ଭଲ ଲାଗେ। ଜଗନ୍ନାଥଙ୍କ ଏମିତି ଇଚ୍ଛା ଅଛି, ସେ ସମସ୍ତ ଡୋରି ଲଗାନ୍ତି, ବର୍ଷକୁ 4 ଥର 3 ଥର ଆସିବାକୁ ବାଧ୍ୟ ପଡ଼େ। ସେ ଭଗବାନଙ୍କ ଲୀଳା।
ଭଗବାନଙ୍କର ଲୀଳା ଭିତରେ ଆପଣ ଦର୍ଶନ ସୁଯୋଗ ପାଇଯାଆନ୍ତି।
ଆଜ୍ଞା।
ଯେତେବେଳେ ଦର୍ଶନ କରନ୍ତି, ପ୍ରତିଥର ଯେତେ ଥର ଆସିଛନ୍ତି ମହାପ୍ରଭୁ ଡକେଇଛନ୍ତି ଡୋରି ଲଗେଇକି, ସବୁବେଳେ ଦର୍ଶନ ଦେଇଛନ୍ତି?
ହଁ ଆଜ୍ଞା, ଯେତେ ଥର ଆସିଛି ସବୁ ଥର ଜଗନ୍ନାଥଙ୍କ ଦର୍ଶନ ପାଇଛି ଆଜ୍ଞା।
ଯୋଉ ଥରକ ଦର୍ଶନ ନ ପାଆନ୍ତି?
ସେ ବହୁତ ଦୁଃଖ ଲାଗେ ଆଜ୍ଞା, ଦର୍ଶନ ତ ଥର ପାଏନି ସେ ଜଗନ୍ନାଥଙ୍କୁ, ସେ ବହୁତ ଦୁଃଖ ଲାଗେ ମୋତେ। ତାଙ୍କ ବଡ଼ ଦାଣ୍ଡରେ ଗଡ଼ି ଯାଇ ମୁଁ ଆନନ୍ଦରେ ଘରକୁ ଫେରେ ଆଜ୍ଞା।
ପ୍ରଭୁଙ୍କର ଯେତେବେଳେ ଦର୍ଶନ ନ ମିଳେ, ବଡ଼ ଦାଣ୍ଡରେ ଗଡ଼ିଗଲେ ପ୍ରଭୁ ଦର୍ଶନର ଆନନ୍ଦ ମିଳେ, ଭକ୍ତଙ୍କର ଇଏ ଭାବନା। ପ୍ରଭୁଙ୍କୁ ଯଦି ଦର୍ଶନ ବଞ୍ଚିତ ହେଲେ ବଡ଼ଦାଣ୍ଡ ରହିଛି, ଧୂଳି ରହିଛି, ସେ ଧୂଳିରେ ନିଜକୁ ଗଡ଼ିଗଲେ ମହାପ୍ରଭୁ ଦର୍ଶନର ଆନନ୍ଦ ଦେଇଦେବେ,
ଆନନ୍ଦ ମିଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆନନ୍ଦରେ ବିଭୋର ହୋଇ ଜଗନ୍ନାଥଙ୍କୁ ସେଇ ଜାଗାରେ ମୁଁ ପାଇଯାଏ ଆଜ୍ଞା।
ଜଗନ୍ନାଥ ଆପଣଙ୍କୁ କେବେ କନ୍ଦେଇଛନ୍ତି?
ହଁ ଆଜ୍ଞା।
କୋଉ ସମୟ?
ଯଦି ନ ପାଇଲେ ସେ ନିଜର ଆପେ ଆପେ ଆଖିରୁ ଲୁହ ଗଳି ପଡ଼େ ଆଜ୍ଞା।
ମହାପ୍ରଭୁ ଯେତେବେଳେ କନ୍ଦାନ୍ତି ଆପଣ କ'ଣ କୁହନ୍ତି?
ତାଙ୍କ ନାଁ ସୁମରଣା କରି ଜଗନ୍ନାଥ ଜଗନ୍ନାଥ କରି ଖାଲି ଭାବ ବିହ୍ୱଳ ହେଇ ଗଡ଼ିଯାଏ ଆଜ୍ଞା ବଡ଼ ଦାଣ୍ଡରେ।
କେତେ ଥର ଆସିଲେଣି ପୁରୀ?
ମୋର ପ୍ରାୟ 50-60 ଥର ହେଇଗଲାଣି। ମାସ ବର୍ଷକୁ ମୋର 4 ଥର 5 ଥର ଆସିବାଟା ସେଇଟା ମୋର ଭାଗ୍ୟର କଥା। ଜଗନ୍ନାଥଙ୍କ ଇଚ୍ଛା 4 ଥର 5 ଥର ଜଗନ୍ନାଥ ମନ୍ଦିରକୁ ଆସେ।
ଜଗନ୍ନାଥଙ୍କ ମନ୍ଦିରକୁ ନିଶ୍ଚିତ ଭାବରେ ଆସନ୍ତି, ମହାପ୍ରଭୁ ଆଣନ୍ତି, ଦର୍ଶନ କରି ଆନନ୍ଦ ପାଆନ୍ତି। ଦର୍ଶନ ନ କଲେ ମଧ୍ୟ ବଡ଼ଦାଣ୍ଡରେ ଗଡ଼ିଗଲେ ଆନନ୍ଦ ପାଆନ୍ତି। ମନ୍ଦିର ଭିତରେ ଯେଉଁଠି ବୁଲନ୍ତି ଆପଣ, ବେଢ଼ା କରନ୍ତି, ଅନ୍ୟାନ୍ୟ ଦେବଦେବୀ ମାନେ ଅଛନ୍ତି, ସେ ଦେବଦେବୀ ମନ୍ଦିର ପାଖରୁ କୋଉଠୁ ଆନନ୍ଦ ପାଆନ୍ତି?
ସେ ବଡ଼ଦାଣ୍ଡରେ ଏଇ 22 ପାହାଚ ଉଠିଲାକୁ ବହୁତ ଆନନ୍ଦ ଲାଗେ, ସେ ଗଡ଼ି ଯିବା ଲାଗି ସେ ମନ। ହଁ, ସେ ବଡ଼ଦାଣ୍ଡରେ ଏ ଯେଉଁ 22 ପାହାଚରେ ଭଗବାନଙ୍କ ନାଁ ନିଏ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ଏଇ ମନ୍ତ୍ର ଉଚ୍ଚାରଣ କରି ବଡ଼ ଦାଣ୍ଡରେ ଏଇ ଯେଉଁ 22 ପାହାଚରେ ଧୀରେ ଧୀରେ ମୁଁ ଯାଏ, ସେଇଟା ସେ ମୋର ବହୁତ ଆନନ୍ଦ ଲାଗେ।
22 ପାହାଚ ଯେତେବେଳେ ଚଢ଼ନ୍ତି, ଅତିକ୍ରମ କରନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ।
ଆଜ୍ଞା, ତାର କଲେ ସେ ମନ୍ତ୍ରଟା ଜପ କଲେ ଆଜ୍ଞା ସେ ପୁଣ୍ୟତା ମିଳେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
22 ପାବଛ ଯେତେବେଳେ ଭକ୍ତ ଚଢ଼ନ୍ତି, ମନ୍ତ୍ର ଦ୍ୱାରା ଉଚ୍ଚାରଣ କରି ପ୍ରଭୁଙ୍କୁ ଅନ୍ତର ଭିତରେ ରଖି ପୁଣ୍ୟତା ଲାଭ କରିଥାନ୍ତି ଏବଂ ଆନନ୍ଦ ଲାଭ କରିଥାନ୍ତି। ଯାହା ହଉ, 22 ପାବଛରେ ଚଢ଼ି ଆପଣ ଯାଇ ପଟିଦିଅଙ୍କୁ ଦର୍ଶନ କରନ୍ତୁ, ନିଜର ଭାବନା, ନିଜର ମନର କଥା ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମେ ଜାଣୁଥିଲେ, ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଥିଲେ। ସମୟ ଆସି ଉପନୀତ ହେଲାଣି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା ପାଇଁ, ବିରାମ ଦେବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ଯେଉଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ପତିତପାବନ ପଟି ଦିଅଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆଳତୀକି ଦର୍ଶନ କରିବେ। ତେବେ ଆସନ୍ତୁ, ବର୍ତ୍ତମାନ ଯେଉଁ ପ୍ରାତଃ ମୁହୂର୍ତ୍ତରେ ପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରର ପରିବେଶ ଦୃଶ୍ୟ କିଭଳି ଭାବରେ ଅନୁଭବ କରନ୍ତି ପ୍ରତ୍ୟେକ ଭକ୍ତ, ଆଜି ବି ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।